ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିଯିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ଇଂରାଜୀ ମାସ 14 ଅକ୍ଟୋବର ଶନିବାର ଏବଂ ଓଡ଼ିଆ ମାସରେ ଦେଖିଲେ ଆଶ୍ୱିନ ମାସ 28 ତାରିଖ ଅମାବାସ୍ୟା ତିଥି। ଏହି ଅମାବାସ୍ୟାଟି ହସ୍ତା ନକ୍ଷତ୍ରର କନ୍ୟା ରାଶିରେ ହେଉଛି। ଆଜିର ବାରବେଳା ଯଦି ଦେଖିବା, ଦିବା 1 ଘଟିକାରୁ 2ଟା 28 ମିନିଟ୍ ପର୍ଯ୍ୟନ୍ତ ବାରବେଳା ରହିବ। କାଳରାତ୍ରି ରହିବ ସନ୍ଧ୍ୟା 6ଟା 24 ମିନିଟ୍ରୁ 7ଟା 56 ମିନିଟ୍ ପର୍ଯ୍ୟନ୍ତ। ଏବଂ କାଳବେଳା ଯଦି ଦେଖିବା, 4ଟାରୁ 4ଟା 8ରୁ 5ଟା 41 ପର୍ଯ୍ୟନ୍ତ କାଳବେଳା ରହିବ। ତାହେଲେ ଏହି ବାରବେଳା, କାଳରାତ୍ରି ଓ କାଳବେଳା ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ଶୁଭ କାର୍ଯ୍ୟ ନିଷେଧ। ତାହେଲେ ଏବେ ଦେଖିଯିବା ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। କେତେକ କ୍ଷେତ୍ରରେ ଆଜିର ଦିନରେ ଆପଣ କୌଣସି ସ୍ଥାନକୁ କୌଣସି କାର୍ଯ୍ୟ ପାଇଁ ଗମନ ମଧ୍ୟ କରିପାରନ୍ତି। ଆପଣଙ୍କର ମନ ଆଜି ସକ୍ରିୟ ରହିବ। କାର୍ଯ୍ୟ କରିବା ପାଇଁ ଆପଣ ତତ୍ପର ରହିବେ। କଠିନ ପରିଶ୍ରମ କରିବା ପାଇଁ ଆପଣ ତତ୍ପର ରହିବେ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ କଠିନ ପରିଶ୍ରମ ମାଧ୍ୟମରେ ଉତ୍ତମ ଫଳ ଲାଭ କରିପାରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବଂ ମନେ ରଖନ୍ତୁ, ଆଜି ଆପଣ ନିଜ ଲାଇଫରେ ଯାହା ବି କରୁଥାନ୍ତୁ ନା କାହିଁକି, ଚଳଚଞ୍ଚଳ ଭାବରେ କୌଣସି ତତ୍ପରତାର ସହିତ ନିଷ୍ପତ୍ତି ନେବେ ନାହିଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି ଘଟଣା ବା କୌଣସି କାର୍ଯ୍ୟକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କ୍ଷେତ୍ରରେ ଆପଣଙ୍କ ସମ୍ମୁଖରେ ଦୁଇଟି କଥା ବା ଦୁଇଟି ପରିସ୍ଥିତି ଆସିପାରେ, ଯାହା ମଧ୍ୟରେ ଆପଣ କେତେକ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରିବାରେ ଅସମର୍ଥ ହୋଇପାରନ୍ତି। ଏପରି ପରିସ୍ଥିତି ଯଦି ଆପଣଙ୍କ ଲାଇଫରେ ଆଜି ଆସୁଛି, ତାହେଲେ ଆପଣ ସେ କ୍ଷେତ୍ରରେ ଶାନ୍ତଚିତ୍ତ ମନରେ ଯେଉଁ କ୍ଷେତ୍ରରେ ଆପଣଙ୍କର ଜ୍ଞାନ ଓ ଅଭିଜ୍ଞତା ଅଛି ତାହାକୁ ହିଁ ଚୁଜ୍ କରନ୍ତୁ। ନହେଲେ ଆପଣ ଯେତେ ଦୂର ଚେଷ୍ଟା କରନ୍ତୁ, ଆଜି କୌଣସି ନିଷ୍ପତ୍ତି ନେବାକୁ ହିଁ ଆଭଏଡ଼ କରନ୍ତୁ ତାକୁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ଆଜିର ଦିନରେ ଆପଣଙ୍କର ସମ୍ପର୍କ ଗୁଡ଼ିକ ଭଲ ରହିବ। ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକେ ଅଶାନ୍ତ ରହିପାରେ। ଏବେ ଦେଖିଯିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯିବ ନାହିଁ। ଆଜିର ଦିନରେ ଆପଣ ଚେଷ୍ଟା କରନ୍ତୁ ନିଜର କାର୍ଯ୍ୟ ନିଜ କରନ୍ତୁ, ଅନ୍ୟ ଉପରେ ଏତେ ନିର୍ଭର କରିବେ ନାହିଁ କିମ୍ବା ଅନ୍ୟମାନଙ୍କ ସହିତ ଆଜି ଆପଣ ଅଯଥା ଯୁକ୍ତି ବା ଅଯଥା ଝଗଡ଼ାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ କ୍ଷେତ୍ରରେ ଆଜି ନିଅନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ହୁଏତ ଆଜି ଏତେ ଭଲ ରହିନପାରେ। ତେଣୁ ସମ୍ପର୍କ କ୍ଷେତ୍ରରେ ଆପଣ ଅନ୍ୟମାନଙ୍କ ସହିତ ଟିକେ ଯୁକ୍ତିତର୍କ କରିବାରୁ ଆଜି ବଞ୍ଚିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କୌଣସି କଥାକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଆପଣ ଅଧିକ ଚିନ୍ତା କରିବେ ଏବଂ ସେ ସମ୍ବନ୍ଧରେ ଆପଣ ଏକ କୌଣସି କ୍ଲିଅର ନିଷ୍ପତ୍ତି ମଧ୍ୟ ନେଇପାରୁନଥିବାର ଦେଖାଯାଉଛି। ଆଜିର ଦିନରେ ଏପରି ମଧ୍ୟ ହୋଇପାରେ, ଆପଣଙ୍କ ମନ ମଧ୍ୟରେ ସମସ୍ତ ଜିନିଷ ପ୍ରତି ଏକ ଅବିଶ୍ୱାସ ଭାବନା ଆସିପାରେ। ଆପଣ କାହାକୁ ଏତେ ବିଶ୍ୱାସ କରିନପାରନ୍ତି ଆଜି।
ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁନାହିଁ। ସେ କ୍ଷେତ୍ରରେ ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ତ ଭଲ ରହିବ, ମାତ୍ର ଆପଣ ନିଜେ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଭଲ ରହୁଥିବାର ଦେଖାଯାଉଛି, ମାତ୍ର ମନ ଟିକେ ଅଶାନ୍ତ ରହୁଥିବାର ଦେଖାଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ଆଜି ସମାଜର ଲୋକମାନଙ୍କ ଠାରେ ପ୍ରଶଂସିତ ହୋଇପାରନ୍ତି ଏବଂ ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ୁଥିବାର ଦେଖାଯାଉଛି। ଆପଣ ଅନ୍ୟମାନଙ୍କ ସହିତ ଆଜି ବାର୍ତ୍ତାଳାପ ମଧ୍ୟ କରୁଥିବାର ଦେଖାଯାଉଛି ବା ଭଲ କଥାବାର୍ତ୍ତା କରୁଥିବାର ଦେଖାଯାଉଛି। ଆପଣଙ୍କ ମନ ମଧ୍ୟରେ ସମସ୍ତଙ୍କ ପ୍ରତି ବହୁତ ଭଲ ଭାବନା ଓ ଦୟା ଭାବନା ମଧ୍ୟ ଆଜି ରହିବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଭଲ ଫଳ ନିଶ୍ଚୟ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ଯାହା ବି କାର୍ଯ୍ୟ କରନ୍ତୁ ନା କାହିଁକି ନିଜ ଲାଇଫରେ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଭଲ ଫଳ ନିଶ୍ଚୟ ମିଳିବ। ଏବଂ ଆଜିର ଦିନରେ ଆପଣ ଚେଷ୍ଟା କରିବେ କୌଣସି ଅଯଥା କାର୍ଯ୍ୟ କରିବେ ନାହିଁ, ଅର୍ଥାତ୍ ଖାମଖିଆଲି ହୋଇ ମଧ୍ୟ କୌଣସି କାର୍ଯ୍ୟ କରିବେ ନାହିଁ ଆଜି। ଏବଂ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବାର ବା କୌଣସି ନିଷ୍ପତ୍ତି ନେବାର ଆପଣଙ୍କର ଆବଶ୍ୟକତା ନ ରହୁଛି, ସେ କ୍ଷେତ୍ରରେ ଆପଣ ହସ୍ତକ୍ଷେପ ଆଜି କରନ୍ତୁ ନାହିଁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଲାଇଫରେ ଆପଣ ଯାହା ବି କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ମାତ୍ର କେତେକ କ୍ଷେତ୍ରରେ ଆପଣଙ୍କ ମନରେ ଟିକେ ଇଗୋ ମେଣ୍ଟାଲିଟି ଆସିପାରେ। ଏପରି ଯଦି ଇଗୋ ବା ଅହଙ୍କାର ଭାବନା ଆପଣଙ୍କ ମନ ଭିତରକୁ ଆସୁଛି, ତାହେଲେ ତାକୁ ଦବାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଇଗୋ ବା ଅହଙ୍କାର ଆପଣଙ୍କର ସମ୍ପର୍କକୁ ଖରାପ କରିଦେଇପାରେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ ଏବଂ ଆପଣଙ୍କୁ କେତେକ କ୍ଷେତ୍ରରେ ଲୋକମାନେ ପ୍ରଶଂସା ମଧ୍ୟ କରିପାରନ୍ତି। ଆପଣଙ୍କର ଫୋକସ୍ ବା ଆପଣଙ୍କର ଲକ୍ଷ୍ୟ ନିଜର କାର୍ଯ୍ୟ ଉପରେ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରିବେ, ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ ଭଲ ଫଳ ମିଳିବ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ।
ବିଦ୍ୟାର୍ଥୀମାନଙ୍କ କଥା ପରେ ଯଦି ଦେଖିବା ରିଲେସନସିପ୍ର କଥା, ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ଆପଣ ସବୁବେଳେ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ଆପଣଙ୍କର ମନ ବା ଆପଣଙ୍କର ମନ ଧ୍ୟାନ ସବୁକିଛି ଆପଣ ନିଜର କାର୍ଯ୍ୟ ଉପରେ ଲଗାଉଥିବାର ଦେଖାଯାଉଛି। ଅର୍ଥାତ୍ ନିଜର କାର୍ଯ୍ୟ ପ୍ରତି ଆପଣଙ୍କ ମନରେ ଆଜି ଡେଡିକେସନ୍ ରହିବ। ଆପଣ ନିଜର କାର୍ଯ୍ୟ ଉପରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରୁଥିବାର ଦେଖାଯାଉଛି। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଆପଣ ଏହିପରି ପରିଶ୍ରମ କରନ୍ତୁ, ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ, ମାତ୍ର ଆପଣ ସମ୍ପର୍କକୁ ଏତେ ଗୁରୁତ୍ୱ ଦେଇ ନପାରନ୍ତି, କାରଣ ଆପଣଙ୍କର ମନ ଆପଣ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କ୍ଷେତ୍ରରେ ତାକୁ ନିୟୋଜିତ କରୁଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ ଆପଣ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଟିକେ ଚିନ୍ତାଗ୍ରସ୍ତ ରହିବେ। କେତେକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମନ ଏତେ ଲାଗି ନପାରେ। କେତେକ କ୍ଷେତ୍ରରେ ଆପଣ ଟିକେ ସାହସ କରିନପାରନ୍ତି ଯେ ମୁଁ ଆଉ ଏ କ୍ଷେତ୍ରରେ ପରିଶ୍ରମ କରିବି ତ ମୋତେ। ଆପଣ ନିଜ ହିସାବରେ କଥାଟିକୁ ମିଳାଇ ନିଅନ୍ତୁ। ଆପଣ ନିଜ ଲାଇଫରେ ଯାହା ବି କରୁଛନ୍ତି ସେହି ଅନୁସାରେ କଥାଟିକୁ ମିଳାଇ ନେବେ ଯେ ଆପଣଙ୍କୁ ଲାଗିପାରେ ମୁଁ ମୋ ଲାଇଫରେ ଯାହା ବି କରୁଛି ବା ଯେଉଁ କ୍ଷେତ୍ରରେ ଯାହା କାର୍ଯ୍ୟ କରୁଛି, ମୋତେ ବାସ୍ତବରେ ସେ କ୍ଷେତ୍ରରେ ସଫଳତା ମିଳିବ ତ, ବା ସେ କ୍ଷେତ୍ରରେ ମୁଁ ମୋର ଲକ୍ଷ୍ୟ ହାସଲ କରିପାରିବି ତ, ମୁଁ ଏ କ୍ଷେତ୍ରରେ ଆଉ ପରିଶ୍ରମ କରିବି ନା ନାହିଁ, ବାସ୍ତବରେ ଯାହା ପରିଶ୍ରମ କରିଛି ତାର ଫଳ ମିଳିବ ନା ସେଗୁଡ଼ିକ ସବୁ ବୃଥା ହେଇଗଲା। ଏହି ପ୍ରକାରର ଚିନ୍ତାଧାରା କେତେକ କ୍ଷେତ୍ରରେ ଆସିପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ତେଣୁ ଆଜିର ଦିନରେ ଚେଷ୍ଟା କରନ୍ତୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବା ପାଇଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର କେତେକ କ୍ଷେତ୍ରରେ ଆପଣ ଟିକେ ଚିନ୍ତା କରିପାରନ୍ତି କୌଣସି ଘଟଣା ବା କାର୍ଯ୍ୟକୁ ନେଇ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ କୌଣସି ବି କାର୍ଯ୍ୟ କରିବା ପାଇଁ ସର୍ବଦା ତତ୍ପର ରହୁଥିବାର ଦେଖାଯାଉଛି। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆଜିର ଦିନରେ ଆପଣ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ଯାହା ବି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ମାନ ସମ୍ମାନ ମିଳିବ। ଆଜିର ଦିନରେ ଯଦି ବିଦ୍ୟାର୍ଥୀମାନଙ୍କ କଥା କହିବା, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଘଟଣା ବା କଥାକୁ ନେଇ ଚିନ୍ତା କରିପାରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପରିବାରରେ ହେଉ କିମ୍ବା ଆପଣଙ୍କର ନିଜର ପର୍ସନାଲ କୌଣସି କଥା ହେଉ, ଆପଣ ସେ କ୍ଷେତ୍ରରେ କୌଣସି ଏକ କ୍ଲିଅର ବୁଝାମଣା ଆପଣ ପାଇନପାରନ୍ତି। ଆପଣଙ୍କର ଭିଜନ ଏତେ କ୍ଲିଅର ହୋଇନପାରେ ବା ଆପଣ କ'ଣ ନିଷ୍ପତ୍ତି ନେବେ, କ'ଣ କାର୍ଯ୍ୟ କରିବେ, କିପରି ଆଗକୁ ବଢ଼ିବେ, ଏହି ସମ୍ବନ୍ଧିତ କଥା ଟିକିଏ ଚିନ୍ତା କରିପାରନ୍ତି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ, ମାତ୍ର ସମ୍ପର୍କ କ୍ଷେତ୍ରରେ ଆପଣ ସେ କ୍ଷେତ୍ରକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।